ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଭକ୍ତଙ୍କର ଉପସ୍ଥିତି ଦେଖୁ, ଯେତେବେଳେ ଭକ୍ତଙ୍କର ଏଠାରେ ଆମେ ଦେଖିଥାଉ, ଆରମ୍ଭ କରିଥାଉ କାର୍ଯ୍ୟକ୍ରମ। ଆପଣମାନେ ବି ନିଜ ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାରକୁ ଦେଖୁଛନ୍ତି, ପତିତପାବନକୁ ଦର୍ଶନ କରୁଥିଲେ। ଆପଣ ସେଇ ଦର୍ଶନ ଭିତରେ ହଜି ଯାଇଛନ୍ତି, ପୁଣି ଥରେ ପଳେଇ ଆସନ୍ତୁ। ଆମେ ସେ ଭକ୍ତଙ୍କ ଅନୁଭୂତି ଭିତରକୁ ପ୍ରବେଶ କରିଯିବା, ସେଥିରେ ବି ଆମେ ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଅନୁଭବ କରିବା। ଆରମ୍ଭ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆଜି ଆପଣଙ୍କ ପାଇଁ ସେ ରଖିବେ ଏବଂ ତାଙ୍କର ପରିଚୟ, କେଉଁଠୁ ଆସିଛନ୍ତି ମଧ୍ୟ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଞ୍ଜନା ପାତ୍ର। ମୁଁ ଭୁବନେଶ୍ୱର ପଟିଆ ରଘୁନାଥପୁରରୁ ଆସିଛି।
ଭୁବନେଶ୍ୱରରେ ଆପଣ ରହୁଛନ୍ତି? ନିଜ ଘର ବି ଭୁବନେଶ୍ୱର ନା ଭୁବନେଶ୍ୱରରେ?
ଗାଁଟା ହେଉଛି ଆମ ଯାଜପୁର ବ୍ରହ୍ମବର୍ଦା। ଆମ ଭୁବନେଶ୍ୱର ରହୁଛି।
କେତେ ବର୍ଷ ଭୁବନେଶ୍ୱରରେ ଆପଣ ରହିଲେ?
ମୁଁ ମୋର ବାହାଘର ଦିନଠୁ ଭୁବନେଶ୍ୱର ରହୁଛି ଆଜ୍ଞା।
ବାହା ହେବା ପୂର୍ବରୁ କେଉଁଠି ରହୁଥିଲେ?
ମୋ ବାପ ଘର ରହୁଥିଲି କେନ୍ଦ୍ରାପଡ଼ାରେ। ମୋ ବାପ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଯାଜପୁର, ଯାଜପୁରରୁ ଭୁବନେଶ୍ୱର, ଏମିତି ବୁଲିବା ଭିତରେ ପୁରୀକି କେତେ ଥର ବୁଲିବାକୁ ଆସିଲେ?
ପୁରୀ ତ ମୋ ବାହାଘର ପରେ ମୁଁ ପ୍ରଥମେ ମୋ ସ୍ୱାମୀଙ୍କ ସହିତ ଆସିଥିଲି। ପୂର୍ବରୁ କେବେ ମୁଁ ଆସିନଥିଲି। ଆଉ ମୁଁ ଏଇ ଗତ ବର୍ଷ ଆସିଥିଲି ଡିସେମ୍ବର 24ରେ, ଆଜି 2025 ଜାନୁଆରୀ ମାସ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ କରୁଛି।
ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ଗୋଟେ ଆଗ୍ରହ ଆସେ, ଆପଣ ଆସିଯାଆନ୍ତି। ସମସ୍ତେ ଆସିବାର ସୁଯୋଗ ପାଆନ୍ତିନି, କିନ୍ତୁ ଆପଣ ଆସିଯାଉଛନ୍ତି ପ୍ରତି ମାସରେ, ସେ ହିଁ ପ୍ରଭୁଙ୍କର ଡୋରି। କିନ୍ତୁ ଏତେ ଥର ଆସିବା ଭିତରେ ଆଜି କିନ୍ତୁ ଆସିକି ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ପହଞ୍ଚିଛନ୍ତି ଏବଂ ଘରେ ବି ମଧ୍ୟ ଜୟ ଜଗନ୍ନାଥ ୟୁଟ୍ୟୁବର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ। ନିଜର ଅନୁଭୂତି ଆଜି କ'ଣ ନେଇକି ଆସିଛନ୍ତି, ଭକ୍ତଙ୍କୁ ଟିକେ କହିବେ।
ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି। ଗତ ବର୍ଷ ଡିସେମ୍ବର ମାସ 24, 2024 ଡିସେମ୍ବର ମାସରେ ଆମେ ଥରେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରାତି 4ଟାରୁ ଆସିଥିଲୁ, ମୁଁ, ମୋ ସ୍ୱାମୀ ଏବଂ ମୋ ଝିଆରୀ ଆଉ ଜୋଇଁ। ସେ ଏତେ ଏତେ କୁହୁଡ଼ି ହେଇଥିଲା ଯେ ମାନେ ବାଟ କିଛି ବି ଦିଶୁନଥିଲା, କିନ୍ତୁ ଆଗଟା ପୁରା ସମୁଦ୍ର ଭଳିଆ ଦିଶୁଥିଲା ଆମକୁ। କିନ୍ତୁ ସେଇ ସମୟରେ କେମିତି ଆମେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲୁ, ସେ ପ୍ରଭୁ ହିଁ ଜାଣନ୍ତି କେମିତି ଆମକୁ ଆଣିଛନ୍ତି ଏଠିକି। ଆମେ ବି ବାଟରେ ମଝିରେ ମଝିରେ ରହିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମକୁ ପ୍ରଭୁ ଯେମିତି ଗୋଟେ ବାଟ କଢ଼େଇ କଢ଼େଇ ଆଣିଲା ଭଳିଆ ସେ ଆମକୁ ଆଣିକି ପୁରୀରେ ପହଞ୍ଚେଇ ଦେଲେ। ମୁଁ ପ୍ରଭୁଙ୍କୁ ଭାବୁଥିଲି ଆମେ ଆଉ ଦର୍ଶନ କରିପାରିବୁନି ଆଜି, ଆମେ ବୋଧେ ସକାଳ ହେଇଯିବ। ଆଉ ମୋ ଝିଆରୀ, ଗୋଟେ ଛୋଟ ଝିଅ ଥିଲା, ସିଏ ବହୁତ ଛୋଟ ଥିଲା, କିନ୍ତୁ ତାକୁ ଆମେ ଶୁଆଇ ଦେଇ ଘରେ ଆସିଥିଲୁ। କିନ୍ତୁ ଶୀଘ୍ର ଯାଇ ଘରେ ପହଞ୍ଚିବାର ଆମର ଥିଲା। ତେଣୁ ଆମେ କହିଲୁ, କେମିତି ପ୍ରଭୁ ଦର୍ଶନ ଦିଅ ଆମକୁ, ଆମେ ଶୀଘ୍ର ଯାଇ ଘରେ ପହଞ୍ଚିବୁ। ପ୍ରଭୁଙ୍କ ଦୟାରୁ ପ୍ରଭୁ ଆସି ଦର୍ଶନ କରିକି ଆମେ 8ଟା 9ଟା ଭିତରେ ଘରେ ଯାଇ ପହଞ୍ଚିଥିଲୁ।
ପ୍ରକୃତରେ କୁହୁଡ଼ିର ରାତି ଆସିଲେ, କୁହୁଡ଼ି ସନ୍ଧ୍ୟା ଆସିଲେ ଯିବା ପାଇଁ ଅସୁବିଧା ହୁଏ। ସେ ଦିନର ଅନୁଭୂତି ଆପଣ ସେ କୁହୁଡ଼ି ଭିତରେ ପାଇଲେ ଯେ ଯାହା ବି ବାଟ ଅତିକ୍ରମ କରିଛନ୍ତି ପ୍ରଭୁଙ୍କ ଦୟାରୁ।
ଆଜ୍ଞା, ମୁଁ ତ କହିଲି, ପ୍ରଭୁ କେମିତି କ'ଣ ଆମକୁ ନେଇକି ତୋ ପାଖରେ ପହଞ୍ଚାଇ ଦେ, ଆମେ ବୋଧେ ଆଉ ଆଜି ଯାଇପାରିବୁନି କୁହୁଡ଼ି ଭିତରେ। ଏମିତି ପ୍ରଭୁଙ୍କୁ ଡାକି ଡାକି ଆସିଲି। କିନ୍ତୁ ମୋ ଡର ବି ଲାଗୁଥାଏ ବହୁତ, ରାତି ଥିଲା, ରାତି ବି ଥିଲା, ବହୁତ ଡର ଲାଗୁଥାଏ। କିନ୍ତୁ ସେଇ ପ୍ରଭୁଙ୍କୁ ଡାକି ଡାକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହିକି ଆମେ ଆସି ପୁରୀରେ ପହଞ୍ଚିଗଲୁ। 5ଟା ପୂର୍ବରୁ ଆସି ପହଞ୍ଚିଗଲୁ ଆମେ।
ଏ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି ନା ଏମିତି ଜୀବନରେ ତ ପ୍ରତି ମାସରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନର ବ୍ୟାକୁଳତା ଅଛି, ଆହୁରି ଅନେକ ଅନୁଭୂତି ଆପଣ ରଖିଛନ୍ତି?
ଆଜ୍ଞା, ମୋର ବହୁତ ବ୍ୟାକୁଳ ଥାଏ ଅନୁକୂଳ ମାନେ ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ସବୁବେଳେ ସୁଯୋଗ ଖୋଜୁଥାଏ। ଏଇ ଗତ ଡିସେମ୍ବର ମାସରେ ବି ମୋ ସ୍ୱାମୀ ଘରେ ନଥାନ୍ତି, ବାହାରେ ଥିଲେ। ମୁଁ କହିଲି, ପ୍ରତି ମାସରେ ପ୍ରଭୁ ତମକୁ ଦର୍ଶନ କରୁଛି, ଏଇ ଡିସେମ୍ବର ମାସରେ ମୁଁ କେମିତି ଦର୍ଶନ କରିବି? ଏକୁଟିଆ ଘରେ ଅଛି, ପୁଅ ବି ନାହିଁ, ସ୍ୱାମୀ ବି ନାହାନ୍ତି। କିନ୍ତୁ ଯୋଗୁକୁ ମୁଁ ମୋ ବଡ଼ ଭଉଣୀଙ୍କ ସାଙ୍ଗରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଗଲି। ପ୍ରଭୁ ଯେମିତି ହେଲେ ମୋତେ ଟାଣିକି ଆଣି ଦର୍ଶନ କରେଇଲେ ଡିସେମ୍ବର ମାସରେ।
ଦର୍ଶନର ଭାବରେ ଆପଣ ରହୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଅନୁଭବର କଥା ଆପଣ ବାକି ରଖିଛନ୍ତି, ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ପରିଚୟ ଆପଣଙ୍କର ଦେବେ?
ରାମଚନ୍ଦ୍ର ଦାସ, ମୁଁ ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁର। ହାତ ଟିକେ ତଳକୁ କରିଦିଅନ୍ତୁ। କେତେ ସମୟ ହାତ ଏମିତି ରଖିବେ, କଷ୍ଟ ହବ ନାଇଁ? ପୁରୀ
ଏଠି ଅଟୋମେଟିକ୍ ହାତଟା ଉଠି ଯାଉଛି। ଏଠି ଆସିବା ପରେ ଅଟୋମେଟିକ୍ ହାତଟା ଏମିତି ନମସ୍କାର ପୋଜିସନ୍ ପଡ଼ି ଯାଉଛି।
ଏଠି ସ୍ୱତଃ ସବୁ ହେଇଯାଏ। ଏଠି ହାତ ଉଠିଯିବ, ଏଠି ଭଜନ ଆସିବ, ଏଠି ଭକ୍ତି ଆସିବ, ଏଠି ଭାବ ଆସିବ, ସବୁ ଯୋଉଠି ନ ଆସେ ଏଠି ଆସିଥାଏ। ଭଲ ଅନୁଭବ ଆପଣ ତ ରଖିଛନ୍ତି। ଆସୁ ଆସୁ ସିଂହ ତାଙ୍କ ଦ୍ୱାର ଦେଶରୁ ଆପଣ ଅନୁଭବ ପାଇଲେଣି। ଜୀବନ ଭିତରେ ଆହୁରି ଅନେକ ଅତିକ୍ରମ କରିକି ଆସିଛନ୍ତି। ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କ ପାଇଁ ଦର୍ଶନର ଭାବ ରଖିକି ଭକ୍ତଙ୍କ ପାଇଁ ଅନୁଭୂତି କ'ଣଟି ନେଇକି ଆସିଛନ୍ତି?
ଅନୁଭୂତି ମାନେ ମୁଁ ଥିଲି ପୋଷ୍ଟମାଷ୍ଟର, ରିଟାୟାର୍ଡ଼ ଅଛି। ଯେତେବେଳେ ଚାକିରି ସମୟରେ ବିଭିନ୍ନ ସମସ୍ୟା ଆସେ, ଯେଉଁଦିନ ଯେଉଁ ସମସ୍ୟା ଆସିଛି, 2 ମିନିଟ୍ ପ୍ରଭୁଙ୍କୁ ଆଖି ବୁଜିକି ସ୍ମରଣ କଲା ପରେ ସାଙ୍ଗେ ସାଙ୍ଗେ ସେ ସମସ୍ୟା ସମାଧାନ ହେଇଯାଏ।
ଏ ଆମର ବିରାଟ ଅନୁଭୂତି। ପ୍ରତିବର୍ଷ ଯାହାକି ସମସ୍ୟା ହେଇଛି, ପ୍ରତିବର୍ଷ ମାର୍ଚ୍ଚ ମାସରେ ଟ୍ରାନ୍ସଫର ସିଜନ୍ ଆସେ। ଟ୍ରାନ୍ସଫର ଭଗବାନଙ୍କୁ ଡାକିଲେ ସେ ଟ୍ରାନ୍ସଫର ମୋର ଚଏସ୍ ଅନୁସାରେ ଟ୍ରାନ୍ସଫର ପୋଷ୍ଟିଂ ହେଇଯାଏ। ଏମିତି ବହୁତ କିଛି ଅନୁଭୂତି ଅଛି ଭଗବାନଙ୍କ ଦୟାରୁ। ମୁଁ ତ ଘରେ ଗୋଟେ ଆମର ମୁଁ ପୂଜାଳି, ଆମ ଗାଁରେ ମଧ୍ୟ ପୂଜା କରୁଛି, ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ। ଆଉ ସେଇ ଜଗନ୍ନାଥଙ୍କ ଡୋରି ଲାଗିବାରୁ ପ୍ରାୟ ପ୍ରତି ମାସରେ ଥରେ ମୁଁ ଆସେ ଏଇଠି। ଜଗନ୍ନାଥ ଦର୍ଶନ ନ କଲେ ସେ ଗୋଟେ ଚାର୍ଜ କଲା ଭଳି, ବ୍ୟାଟେରୀ ଚାର୍ଜ ଯେମିତି ଦେଉଛି ମୋବାଇଲରେ, ସେମିତି ଥରେ ଥରେ ଦର୍ଶନ କଲା ପରେ ମୋତେ 2-4 ମାସ ବହୁତ ଶାନ୍ତିରେ କଟିଯାଏ।
ଯେତେବେଳେ ଆପଣ କହୁଛନ୍ତି ଚାକିରି କରିଥିଲେ, ପୋଷ୍ଟମାଷ୍ଟର ଚାକିରି କରିଥିଲେ, ପୋଷ୍ଟ ମାଷ୍ଟର ଯେତେବେଳେ ଥିଲେ ସେତେବେଳେ ବି ଯାହା ମାଗିଛନ୍ତି ତାହା ବି ମିଳିଯାଇଛି ଆପଣ।
ଯାହା ମାଗିଛି ମିଳିଛି, ଯାହା ମାଗିଛି ତାହା ମିଳିଛି। ଯେତେବେଳେ ସମସ୍ୟା ଆସିଛି, ମୁଁ 2 ମିନିଟ୍ ଆଖି ବୁଜିକି ଆଖି ଚକା ଆଖି ଦୁଇଟାକୁ ମନେ ମନେ ଚିନ୍ତା କଲେ ତାର ସମସ୍ୟା ନିଶ୍ଚୟ ସମାଧାନ ହେଇଛି।
ପ୍ରକୃତରେ ଟିକିଏ 2 ମିନିଟ୍ ଆପଣ ଚିନ୍ତାର ଅନୁଭବ ଆପଣ ପାଇଛନ୍ତି। ଜୀବନ ସାରା ଯେତେବେଳେ ଯୋଉଠି ଯାହା ଅସୁବିଧା ଆସେ କେବଳ ସେଇ ଚକା ଆଖିକୁ ଟିକେ ଚିନ୍ତା,
ଚକା ଆଖି ଦୁଇଟା ଦର୍ଶନ କଲା ପରେ ସବୁ କିଛି ସମାଧାନ ସହଜ ହେଇଛି। ଯାହା କିଛି ମୁଁ ପାଇଛି ଟିକେ 2 ମିନିଟ୍, 2 ସେକେଣ୍ଡ, କ'ଣ 2 ମିନିଟ୍ ନୁହଁ, 2 ସେକେଣ୍ଡ ବି ସେ ଚକା ଆଖି ଦୁଇଟା ଦର୍ଶନ କରିଦେଲେ ଯାହା କିଛି ସମସ୍ୟା ଥାଏ ସବୁ ସମାଧାନ ପାଇଛି।
ସେ 2 ମିନିଟ୍ ହଉ 2 ସେକେଣ୍ଡ ହଉ, ଯେତେବେଳେ ଚିନ୍ତା କରିବାକୁ ଇଚ୍ଛା ଆସୁଛି, ସେ ଶକ୍ତିଟି ସେ ଭାବନାଟି କିଏ ଭରି ଦେଉଛି?
ସିଏ ତ ସେଇ ପ୍ରଭୁଙ୍କ ଲୀଳା, ସେ ଶକ୍ତି ତାଙ୍କ ଦ୍ୱାରା, ସିଏ ଯାହା ଯେମିତି ପ୍ରେରଣା କରନ୍ତି ସେଇ ଅନୁସାରେ ଆମେ ଚାଲିଛୁ। ଆମ ହାତରେ କିଛି ନାହିଁ, ଗୋଟେ ପତ୍ରଟି ବି ହଲିପାରିବ ନାହିଁ ପ୍ରଭୁଙ୍କ ଇଚ୍ଛା ବିନା। ପ୍ରଭୁ ଆମକୁ ଚଲେଇ ନେଇଛନ୍ତି, ସେଇ ଅନୁସାରେ ଆମେ ଆମର ଜୀବନ ରାସ୍ତା ଚାଲି ଆସିଛୁ।
ପ୍ରକୃତରେ ବିପଦ ବେଳେ ସଠିକ ସମୟରେ ଯଦି ପ୍ରଭୁଙ୍କ ନାଁ ଆମେ ମନେ ପଡ଼ିବା, ସିଏ ହିଁ ପ୍ରଭୁଙ୍କର କୃପା।
ଏକ୍ଜାକ୍ଟ, ପ୍ରଭୁଙ୍କ କୃପାରୁ ହିଁ ଆମେ ଚାଲି ଆସିଛେ। ପ୍ରଭୁଙ୍କର ଲୀଳା ଖେଳା ସବୁକିଛି ଏଇଠି ଆସିବା ପରେ ତ ଆମେ ଦେଖୁଛେ ଅଟୋମେଟିକ୍ ସବୁ ତ ଘର ଦ୍ୱାରା ପାଶୋରି ଯାଉଛି। ଆମ ଘର କେଉଁଠି ଅଛି ଏବେ ମଧ୍ୟ ମନେ ପଡ଼ିବନି। ସେ ସିଂହଦ୍ୱାର ବାରଣ୍ଡା ଡେଇଁଲା ପରେ ଅଟୋମେଟିକ୍ ପ୍ରଭୁଙ୍କ ଲୀଳା ଲାଗିଥାଉଛି ଆଉ ପ୍ରଭୁଙ୍କ ହିଁ ସ୍ମରିକି ଥାଉଛୁ।
ସଂସାର ମିଛ ମାୟା, ସଂସାରରୁ ଆପଣ ଟିକେ ବାହାରି ଆସନ୍ତି ସେଇଥିପାଇଁ, ସଂସାରକୁ ଟିକେ ଭୁଲିଯିବା ପାଇଁ। ପ୍ରକୃତରେ ଏ ଦ୍ୱାର ଏ ସ୍ଥାନରେ ପହଞ୍ଚିଗଲେ ଆପେ ଆପେ।
ଅଟୋମେଟିକ୍ ଏଇ ସ୍ଥାନ ପହଞ୍ଚିବା ପରେ ଅଟୋମେଟିକ୍ ସଂସାର ପାଶୋରି ଆଉ ଭଗବାନଙ୍କର ସେ ଆଖି ଦୁଇଟା କେମିତି ଆମକୁ ଟାଣି ଆଣୁଛି, କେମିତି ଶୀଘ୍ର ଦର୍ଶନ କରିବୁ, ସେଇ ଭାବ ବିହ୍ୱଳ ହେଇକି ଆମେ ଚାଲି ଆସିଥାଉ।
ଆଜି ଦର୍ଶନ କରିଛନ୍ତି କି ନାହିଁ?
ହଁ, ଦର୍ଶନ କରିସାରି ସକାଳେ ମଙ୍ଗଳ ଆଳତୀ ଦର୍ଶନ ସହିତ ଆସିଛି।
ସେଇ ଭାବ ବିହ୍ୱଳ କଥା କହିବା ପାଇଁ ଅଟକିଥିଲେ ଅନୁଭୂତି କାର୍ଯ୍ୟକ୍ରମରେ।
ଏକ୍ଜାକ୍ଟଲି। କାଲି ତ ଠିକ୍ ଦର୍ଶନ ହେଇପାରିଲେ, ପରଦିନ ଆଉ ଚିନ୍ତା କଲି ଯେମିତି ଦର୍ଶନ କରିବି, ଜଗି ଜଗି ମଙ୍ଗଳ ଆଳତୀ ତା ସହିତ ସାହାଣମେଳା ଦର୍ଶନ କରିକି ଆଜି ପାଇପାରିଛି ସକାଳୁ।
ହଉ, ମନର ଯେତେବେଳେ ଯାହା ଚାହିଁଛନ୍ତି ପାଇଛନ୍ତି, ଆଜି ବି ପାଇଯାଇଛନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏଇ ଅନୁଭବର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କୁ ନେଇ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
ମୁଁ ବ୍ରହ୍ମ କୈଳାସ ଚନ୍ଦ୍ର ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଏଇଲେ ତ ଜଣେ ବ୍ରହ୍ମପୁରର କହିକି ଗଲେ,
ହଁ, ମୁଁ ବି ସାଙ୍ଗେ ସାଙ୍ଗେ ଅନ୍ୟ ତାଙ୍କର ଗୋଟେ ଅନ୍ୟ ଏରିଆ, ଆମର ବି ଅନ୍ୟ ଏରିଆ, ମିଶି ସବୁ ଆସିଥିଲୁ।
ସିଏ ଗୋଟେ ସ୍ଥାନର, ଆପଣ ଗୋଟେ ସ୍ଥାନର, କିନ୍ତୁ ପ୍ରଭୁଙ୍କ ପାଖରେ ଏକାଠି ହେଇଯାଆନ୍ତି।
ସମସ୍ତେ ମିଶି, ହଁ, ସବୁ ମିଶିକି ଏକାଠି ହେଇଯାଆନ୍ତି।
ଆଜି ଗୋଟିଏ ଦିନ ଏକାଠି ହେଇକି ଆସିଛନ୍ତି ନା ଆଗରୁ ଅନେକ ଦିନ ଏମିତି ଏକାଠି ଆସିଛନ୍ତି?
ନାଇଁ, ଅନ୍ୟ ଥର ଅନେକ ଥର ଆସିଛୁ, ପ୍ରାୟ ବର୍ଷରେ 3-4 ଥର ଯେବେ ଆସୁ ପୁରା ମିଶିକି ଆସୁ, ଅଥବା ମିଶିକି ଯାଉ, 3-4 ଦିନ ରହୁ, ଆସିକି ଯାଉ।
ହଉ, ଭଲ ଯେ ଅନୁଭୂତି ଆମର କାର୍ଯ୍ୟକ୍ରମରେ ଯୋଉ ମନର କଥା ଅନୁଭୂତିଟିଏ କୁହନ୍ତୁ।
ମୁଁ ତ ଆମ ମାନେ ଅନୁଭୂତି ତ ବହୁତ କିଛି ଅଛି। ପ୍ରତ୍ୟେକ ଦିନ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗେ। ସକାଳୁ ଉଠୁ ଉଠୁ ଫାଷ୍ଟ ମାନେ ମୋ ନ ଦୁଣୁ ଜୟ ଜଗନ୍ନାଥ ଟିଭି ଲାଗିଯିବ। ତାପରେ ପୁରା ଦିନ ଯଦି ମୁଁ 10 ଘଣ୍ଟା ଟିଭି ଦେଖେ, ତାହିଁରୁ ପ୍ରାୟ 6-7 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲିବ, ଅନ୍ୟ ଚାଲେ ପ୍ରାୟ 3 ଘଣ୍ଟା ଚାଲେ। ଆଉ ମୁଁ ଜଗନ୍ନାଥଙ୍କ କୃପାରୁ ମୁଁ ତ 2 ବର୍ଷ ତଳେ ମୋର ଟିକେ ଡବଲ ଭିଜନ ଆଖି, ମାନେ ଗୋଟେ ଆଖି ପୁରା ଭଲ ଦେଖାଯାଉନଥିଲା। ବହୁତ ବେଙ୍ଗଲୋର ଯାଇଥିଲି, ବହୁତ ଡାକ୍ତର ଦେଖାଇଲା ପରେ ବି ସେଇଟା କିଏ ଭଲ କରିପାରିଲେନି। ତାପରେ ଆମର ଭୁବନେଶ୍ୱର ଆସିଲି, ଜଣେ ନ୍ୟୁକ୍ଲିୟର କ୍ଲିନିକ୍ ଜଣେ ଆପୋଲୋ ଡକ୍ଟର ଥିଲେ, ତାଙ୍କ ଘରୁ ଯାଉ ଯାଉ ବିରାଟ 3ଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ସେଠି ପ୍ରାର୍ଥନା କଲି, ହେ ପ୍ରଭୁ, ଉପରୁ ସେ ଗଲା କ୍ଲିନିକ୍ ଦେଖିଲା ବେଳକୁ 15 ଦିନ ଭିତରେ ମୁଁ ସେଠି କ୍ୟୁର୍ ହେଇ ଆସିଲି। ପୁଣି ମୋର ମଝିରେ ରିସେଣ୍ଟଲି ମୋର ଗୋଟେ 2 ମାସ ହେଲା ମୋର ଭେଟିଗୋ ଟାଇପ୍ର ମୁଣ୍ଡ ବୁଲେଇଲା, ହେଲେ ବି ବ୍ରହ୍ମପୁର ENT doctor ସବୁ ଦେଖେଇଲି, ହେଲେ ବି ସେଠି ଭଲ ହେଲାନି। ଏବେ ବର୍ତ୍ତମାନ ଜଷ୍ଟ 4 ଦିନ ତଳେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ସେ ଡକ୍ଟର ସେ ପୁଣି ଗଲି, ସେଇ ଜଗନ୍ନାଥଙ୍କୁ ପୁଣି ଡାକିଲି, ହେ ପ୍ରଭୁ ତୁମେ ଡକ୍ଟର, ପୁରା ଆସିବା ସାଙ୍ଗେ ସାଙ୍ଗେ ଆଉ ଥରେ ପୁରା କ୍ୟୁର୍, ଆଉ 4 ଦିନ ମେଡ଼ିସିନ ଖାଇଛି, ପୁରା ସୁସ୍ଥ। ତ ସବୁଠୁ ବଡ଼ ଅନୁଭୂତି ହେଉଛି ଭଗବାନ ମୋତେ ଗୋଟେ ଆଧ୍ୟାତ୍ମିକ ଲାଇନରେ ନେଇଛନ୍ତି। ଆମ ଘରେ ଦେଖିବା ଫାଷ୍ଟ ଏଣ୍ଟ୍ରି ହଉ ଜଗନ୍ନାଥ ବଳଭଦ୍ର, ଆମ ଘରେ ଏଣ୍ଟ୍ରି ହଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫଟୋ ଅଛି। ମୁଁ ଯୁଆଡ଼େ ଗଲି ଏନି କାମରେ, ବ୍ୟାଙ୍କ କାମ ଯାଉ, ଯେକୌଣସି କାମ କଲୁ, ମାର୍କେଟ କଲୁ, ଦର୍ଶନ କରି ଯାଇ ଆଇଲେ ଗୋଟେ ମୁଣ୍ଡିଆଟି ମାରେ।
ପ୍ରଥମ ଯେ ଆମ ପୁରା ସମ୍ପୂର୍ଣ୍ଣ ପରିବାରକୁ ଆଧ୍ୟାତ୍ମିକ ଲାଇନରେ ନେଇଛନ୍ତି। ମୋ ପିଲାମାନଙ୍କୁ କହିଲେ କି ହାଲୋ କଲେ, ନାଇଁ ନାଇଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ।
ପରିବର୍ତ୍ତନ ଆସିଛି ଆପଣଙ୍କ ଭିତରେ, ଆପଣଙ୍କ ପରିବାର ଭିତରେ, ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ବୋଲି ଆପଣ ସ୍ୱୀକାର କରୁଛନ୍ତି। ସେଇ ସ୍ୱୀକାର ହିଁ ଜୀବନର ସଫଳତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାନି ନେବା ଜଗନ୍ନାଥଙ୍କୁ, ମାନି ନେବା ଜଗନ୍ନାଥଙ୍କ ସଂସ୍କୃତିକୁ, ମାନି ନେବା ଜଗନ୍ନାଥଙ୍କର ପରମ୍ପରାକୁ, ସ୍ୱୀକାର କରିବା ପ୍ରଭୁଙ୍କୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ରଖିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଭକ୍ତ ଚରଣ ପୁଟେଲ, ଭକ୍ତ ଚରଣ ପୁଟେଲ, ସୋନପୁର ଡିଷ୍ଟ୍ରିକ୍ଟ, ବିନକା।
ବୁଝିହେଲା, ସୋନପୁର। ଆପଣ କ'ଣ ଡିଫେନ୍ସରେ ଥିଲେ?
ଡିଫେନ୍ସରେ ଥିଲି ସାର୍। ଜଗନ୍ନାଥଙ୍କ କୃପାରୁ ମୁଁ 40 ବର୍ଷ କରିକିରି ସେଇ ସଲାମତରେ ମୁଁ ଘରକୁ ଫେରି ଆଇଛି।
ସହି ସଲାମତରେ ଫେରି ଆସିଛନ୍ତି। ଆପଣଙ୍କ ନିଶ ଦେଖିଲେ ଜଣାପଡ଼ୁଛି ଡିଫେନ୍ସ।
ପୁଲିସ ମେଡାଲ ବି ମୋତେ ମିଳିଛି, ରାଷ୍ଟ୍ରପତି ସାର୍ଟିଫିକେଟ୍ ବି ମିଳିଛି ମୋତେ।
ଆଚ୍ଛା, ତାମାନେ ଆପଣ କର୍ମରେ ଏତେ ନିଷ୍ଠା ରହିଛି, କର୍ମରେ ଏତେ ଆପଣ ଭଲ କର୍ମ କରିଛନ୍ତି, ଯେଉଁଥିପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଭଲ, ଧନ୍ୟବାଦ ଦେବି ଆପଣଙ୍କୁ ଆଉ ଥରେ। ଆପଣ ହେଉଛନ୍ତି ଆମ ମାନଙ୍କର ଗର୍ବ। ଭଲ କାମ କଲେ ପ୍ରଶଂସା ପତ୍ର ମିଳେ, ଖରାପ କାମ କଲେ ଦଣ୍ଡ ବି ମିଳେ।
ପୁଲିସ ମେଡାଲ ବି ମୋତେ ମିଳିଛି।
ଆଜ୍ଞା, ଆପଣ ଯେତେବେଳେ ଆସିଲେ, ପୁରୀ ଆସିଛନ୍ତି, ଆଗରୁ କେତେ ଥର ଆସିଛନ୍ତି?
ମୁଁ ବହୁତ ଥର, ଯେତେବେଳେ ଭୁବନେଶ୍ୱର ଯେତେବେଳେ ଚାହିଁଲେ ମୁଁ ବର୍ଷକୁ ଥରେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁକୁ ଆସେ।
ପ୍ରଭୁଙ୍କ ଚିନ୍ତା ମନ ଭିତରେ ଅଛି। ଯାହା ହଉ, ଅନୁଭୂତି ଟିକେ କୁହନ୍ତୁ ଆମର ଭକ୍ତମାନଙ୍କୁ। ଏ କାର୍ଯ୍ୟକ୍ରମରେ ତ ଆପଣ ଆସିଛନ୍ତି, ସେଇଥିପାଇଁ କ'ଣ ଘଟିଲା?
ଏତେ ସବୁ ଜାଗାରେ ଯେଉଁ ଡ୍ୟୁଟି କଲି, କେଉଁ ଜାଗାରେ ଜଗନ୍ନାଥଙ୍କ କୃପାରୁ କେଉଁଠି କିଛି ମୋତେ କିଛି ବାଧା ବିଘ୍ନ କିଛି ଘଟିଲାନି। ଆଉ ମୁଁ ସକାଳୁ ଯେତେବେଳେ ଯାଏ, ଜଗନ୍ନାଥଙ୍କ ହାତର ଉପର କରିକିରି ମୁଁ ଡ୍ୟୁଟି ଯାଏ। ଆଉ ଯେତେ ମୁଁ ତ ଭଗବାନଙ୍କ କୃପାରୁ ଆସିବି ବୋଲି କହୁଥିଲି, ଆସିଲି।
ତଥାପି ଯେତେବେଳେ ଆପଣ ଡିଫେନ୍ସରେ ରହିଛନ୍ତି, ପ୍ରଭୁଙ୍କୁ ଡାକି ଦିଅନ୍ତି, ହାତ ଟେକି ଦିଅନ୍ତି, ସତ କଥା, ସମର୍ପି ଯାଆନ୍ତି। ତା ଭିତରେ ବି କୋଉଦିନ ଗୋଟେ କ'ଣ ହେଇଥିବ, ସେମିତି କିଛି କ'ଣ ସିଚୁଏସନ୍?
ଏତେ କିଛି ସୁନ୍ଦର ବହୁତ ସାରା ହେଇଛି, ବହୁତ ଜାଗାରେ ଘଟଣା ଘଟି ଯାଇଥିଲେ ମୁଁ କେତେ ଥର ବାଧା ବିଘ୍ନରେ ପଡ଼ିଥାନ୍ତି। ଥରେ ଫିରୋଜପୁରରେ ବି ବହୁତ, ମୁଁ ଯେତେବେଳେ 86ରେ ତା ହାତରେ ଯଦି ପିଷ୍ଟଲ ଥାନ୍ତା, ମୋତେ ସେ ମାରି ଦେଇଥାନ୍ତା। ମୋ
କ'ଣ ହେଲା ସେଇ ଘଟଣାଟି? ଆଉ ଟିକେ ଆଗକୁ ଆସନ୍ତୁ ସାର୍। ଯୋଉ ତାଙ୍କ ହାତରେ, ଶତ୍ରୁପକ୍ଷ ହାତରେ ଯଦି ପିସ୍ତଲ ଥାନ୍ତା, ଆପଣ ସେଇଦିନ ଖତମ ହେଇଯାଇଥାନ୍ତା। କ'ଣ ସେ ଘଟଣା ଥିଲା, କୋଉ କୋଉ ସ୍ଥାନ ଥିଲା?
ଧରିବାର ଥିଲା, ସେ ଗୋଟେ ନସଲି ଥିଲା, ତାକୁ ହ୍ୟାଣ୍ଡ ଓଭର କରିବାର ଥିଲା ପୁଲିସ ହାତରେ। ସେ ମନା କରିଲା ଯେମିତି, ତାକୁ ଆମେ ବାଧ୍ୟ ହେଇ କଲୁ, ତୁ ହାତଟା ଉପର କରିଦେ। ସେ କଲା ନେଇ ଯେତେବେଳେ ଆମେ ତାକୁ ଗୁଲି ଚଲେଇଲୁ, ତାପରେ ସେଇ ତାକୁ ସହିଦ କଲୁ। ଆଉ ଆମେ ତ ସେଇ ସଲାମତରେ ଯିଏ କଲୁ, ଆସିଲୁ ଜଗନ୍ନାଥଙ୍କ ଠାରୁ।
ପ୍ରକୃତ ଦେଶ ମାତୃକାର ସେବା କରୁଛନ୍ତି। ଏ ଦୁଃସାହସିକ ପଦକ୍ଷେପ ମଧ୍ୟ ଆପଣଙ୍କ ଭିତରେ, ଆପଣଙ୍କ ରକ୍ତରେ ଗୋଟେ ବୀରତ୍ୱର ଭାବ କୋଉଠୁ ଆସେ?
ସାର୍, ଜଗନ୍ନାଥଙ୍କ ଠାକୁର, ସେଇ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଦୟାକରି ରଖୁଛନ୍ତି।
ଆପଣ ଏମିତି ଠିଆ ହେଇଥିବେ, ଡ୍ୟୁଟିରେ ଥିବେ କି କର୍ମରତ ଥିବେ, କୌଣସି ଗୋଟେ ଭୟଭୀତ ଜିନିଷ ଦେଖିଛନ୍ତି?
ଭୟଭୀତ ତ କେତେ ଥର ସାର୍ ହେଇଛି। ରାତିରେ ଏଇ ନସଲି ଭିତରେ ଛତିଶଗଡ଼ରେ ଆମେ ଥରେ ଛତିଶଗଡ଼ରେ ଥିଲି ମୁଁ, ଦିନରେ ଏମିତି ଫାୟାରିଂ ଚାଲିଲା ସାର୍, ଆମର 26 ଜଣକୁ ମାରିଦେଲେ। ସେ 26 ଜଣ ଉଡ଼ିଗଲେ ଆମର। ଆମେ ଯେତେ ତାଙ୍କୁ ମାରିଥିବୁ ମାରିଥିବୁ, ଆମର ଭାଗ୍ୟ ସେମିତି ଜଗନ୍ନାଥଙ୍କ ଦୟା ଥିଲା ବୋଲିକରି ଆମେ ସେଇ ସଲାମତରେ ଫେରିଲୁ ଆଉ।
ପ୍ରକୃତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ଚାକିରି କାଳ ଭଲରେ ଭଲରେ ଯାଇଛି, ବର୍ତ୍ତମାନ ଅବସର ନେଇଯାଇଛନ୍ତି।
ହଁ ଆଜ୍ଞା, ସେ ଯେ ମୁଁ ସବୁ ଭଲ ଭାବରେ ଘରକୁ ଫେରି ଆସିଲି।
ଏଇଲେ କ'ଣ କରୁଛନ୍ତି?
ଏବେ ସାର୍ ଘର ଗୋଟେ ବନଉଛି ରହିବା ପାଇଁ, ଆଉ କିଛି ନାହିଁ। ଧନ୍ୟବାଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ଚାକିରି କ୍ଷେତ୍ରରେ ପ୍ରଭୁଙ୍କୁ ପାଇବା, କର୍ମକ୍ଷେତ୍ରରେ ପ୍ରଭୁଙ୍କୁ ପାଇବା, କର୍ମ ସହିତ ଭଗବାନଙ୍କ ଚିନ୍ତା ସମସ୍ତଙ୍କ ପାଖରେ ଆସିନଥାଏ। ତଥାପି ଭକ୍ତଙ୍କ କଥା ସହିତ ଏପଟେ ଶବ୍ଦ ବି ଆପଣ ଶୁଣୁଛନ୍ତି, ସେ ଶବ୍ଦ ଭିତରେ ବି ଆପଣ କାନ ଡେରିକି ଭକ୍ତଙ୍କର ଭକ୍ତି କଥା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସରିତା ମହାନ୍ତି, କଟକ 42 ମୌଜା, ଝାରକଟା ଗ୍ରାମ।
କଟକ 42 ମୌଜା। ଆପଣ ଆଜି ଆସିଲେ ଦର୍ଶନ କରିବାକୁ ନା ପ୍ରତି ମାସରେ ଆସନ୍ତି?
ଆର ମାସରେ ବି ଆସିଥିଲି ଏକାଦଶୀରେ, ଆଉ ଅନୁଭୂତି କହିବି ବହୁତ ଚେଷ୍ଟା କରିଥିଲି, କହିପାରିନଥିଲି।
ଅନୁଭୂତି କହିବା ପାଇଁ ଥରେ ଫେରି ଯାଇଛନ୍ତି, ଆଜି ପୁରା ମନସ୍ଥ କରିକି ଆସିଛନ୍ତି, ସିଦ୍ଧାନ୍ତରେ ରଖିଛନ୍ତି, ପ୍ରଭୁ ବି ସୁଯୋଗ ଦେଇଦେଲେ। ଆଉ ସମୟ ଅତିବାହିତ ନ କରି ଭକ୍ତଙ୍କ ପାଇଁ ଆସିଥିବା ଯେଉଁ ମନରେ ଅନୁଭୂତିଟି ରଖିଛନ୍ତି, କ'ଣ କେମିତି ଘଟିଲା, କ'ଣ ଅନୁଭବ କେତେ ଦୂର ରହିଛି ବିଶ୍ୱାସଯୋଗ୍ୟ କୁହନ୍ତୁ।
ଠାକୁରଙ୍କୁ ବହୁତ ଭଲ ମାନେ, ବହୁତ ଭଲ ପାଏ। ଯେତେବେଳେ ଯାହା ମାଗେ, ମାନେ ରାଗିକି ବି କାନ୍ଦିକି ବି କହିଛି, ତଥାପି ଡେରି ବି ପାଇଛି ଫଳ ବହୁତ କଷ୍ଟରେ। ମୋ ପୁଅ ବି ଗୋଟେ ଜଗନ୍ନାଥ ମୂର୍ତ୍ତି ଏମିତି ନଈରୁ ପାଇଥିଲା, ତାକୁ ନେଇକି ମନ୍ଦିରରେ ଦେଇଥିଲା।
ସେଇ ଯେଉଁ ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟେ ଚିନ୍ତା କରନ୍ତୁ, କୋଉଟା କହିବେ? ପୁଅର କହିବେ ନା ମାର କହିବେ ନା ବାପର କହିବେ ନା ବୋଉର କହିବେ? ଯାହାର ହଉ ଗୋଟିଏ ଭଲ ଅନୁଭୂତିଟିଏ ସମ୍ପୂର୍ଣ୍ଣ ଭାବେ। ହଁ, କୁହନ୍ତୁ।
ବାପାଙ୍କର ଆମର ଯେତେବେଳେ ହାର୍ଟ ଆଟାକ୍ ବାହାରିଥିଲା, ଫାଷ୍ଟ ଆମେ କଟକ ବଡ଼ ମେଡ଼ିକାଲ ନେଇଥିଲୁ। ସେଠୁ ସେ ଡାକ୍ତର କହିଲେ ତାଙ୍କର ହାର୍ଟ ଅପରେସନ୍ ହେବ। ସେଠୁ ଆମେ 2 4ଟା ମେଡ଼ିକାଲ, ଏମ୍ସ ସବୁଆଡ଼େ ବୁଲିଥିଲୁ, ସେମାନେ ଫେଲର କରିଦେଲେ। ଆମେ ଆପୋଲୋ ହସ୍ପିଟାଲ ନେଇଥିଲୁ। ସେଠୁ ସେମାନେ ସାର୍ ବି କହିଲେ ଅପରେସନ୍ ହେବ ସତ ହେବ, ହେଲେ ଆଶା ଛାଡ଼ି ଦିଅନ୍ତୁ, ଆମେ କହିପାରିବୁନି, ମାନେ ଭଲ ହେବ କି ଖରାପ ହେବ। ଆଉ ସେଇଠୁ ଆମେ ବାପାଙ୍କ ଯେଉଁଦିନ ଅପରେସନ୍ ହେଲା ଶନିବାର ଦିନ, ମୁଁ ଫାଷ୍ଟ ଗାଧେଇ ପାଧେଇ ଜଗନ୍ନାଥ ମନ୍ଦିର ବି ଥିଲା ଆମ ଆପୋଲୋ ହସ୍ପିଟାଲ ପାଖରେ, ସେଠିକି ମୁଁ ଯାଇଥିଲି, ଭୋଗରାଗ କରିଥିଲି। ମୋ ଭାଇଙ୍କର ଆମ ଘର ବାପ ଘର ଛୁତିକା ସିଏ ଗଲାଣି, ମୁଁ ଏକା ଯାଇଥିଲି। ଏଇଠୁ ଫୁଲ ବି ପଡ଼ିଥିଲା ଠାକୁରଙ୍କର, ଯାଉ ବାପାଙ୍କର ଅପରେସନ୍ ଭଲ ଭଲ ହେଇଯାଇଥିଲା। ବାପାଙ୍କ ଦେହ ଆସ୍ତେ ଆସ୍ତେ ଭଲ ହେଇଗଲା। ଆଉ ମୋର ବିଶ୍ୱାସ, ଧଣ୍ଡା ଗୋଟେ ନେଇଥିଲି ଜଗନ୍ନାଥଙ୍କର, ସେଇଟା ମାନେ ବୋଉ ଦେଇଥିଲି, ବୋଉ ତାକୁ ଗୋଟେ ହଜେଇ ଦେଇଛି। ମୁଁ ଠାକୁର କ'ଣ କରିବି, ଧଣ୍ଡା ନେଇକି ଆସିଲି, ମା ହଜେଇଥିଲେ, ପାଇଲି ନାହିଁ। ବହୁତ କାନ୍ଦିଲି, ବହୁତ ଖୋଜିଲି, ପାଇଲି ନାହିଁ। ତାପରେ ଏମିତି ହେଲା, ମାନେ ତକିଆ ତଳେ ସେ ଧଣ୍ଡା ଥୁଆ ହେଇଛି। ମାନେ ସେଇଦିନ ମୁଁ ଠାକୁରଙ୍କୁ ବହୁତ ମାନିଲି। ମୁଁ ମାନେ ଜଗନ୍ନାଥ ପାଖକୁ ଯାଇଥିଲି ବହୁତ କଷ୍ଟରେ, ଧଣ୍ଡା ବି ତକିଆ ତଳେ ଥୁଆ ହେଇଥିଲା। ଜାଣିଲି ଯେ ଠାକୁର ଅଛନ୍ତି, ମାନେ ଜଗନ୍ନାଥ ଅଛନ୍ତି।
ବାପାଙ୍କର କ୍ଷେତ୍ରରେ ଆପଣ କହୁଛନ୍ତି ଅନୁଭବ କରିଛନ୍ତି, ଧଣ୍ଡା ତୁଳସୀରେ ବି ମଧ୍ୟ ଆପଣଙ୍କର ଏତେ ବିଶ୍ୱାସ ରହିଛି, କୁଆଡ଼େ ଯଦି ନ ପାଉଛନ୍ତି କୁଆଡ଼େ ଗଲା ଧଣ୍ଡା ତୁଳସୀ, ସେ ତୁଳସୀ ଧଣ୍ଡା ପ୍ରତି ଏତେ ବିଶ୍ୱାସ ଆପଣ?
ବହୁତ ବିଶ୍ୱାସ ମୋର ସେଇଠି, ବହୁତ ବିଶ୍ୱାସ କଲି ଠାକୁର ଅଛନ୍ତି। କାହିଁକିନା ମୁଁ ପାଇ ମାନେ ସବୁ ଖୋଜିଲି, ପାଇଲି ନାହିଁ। ଦେଖିଲା ତକିଆ ତଳେ ବାପାଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ବାପାଙ୍କ ସେଇଟା ଆଣି ପକେଟରେ ଦେଇଦେଲି। ବାପା ବି ବହୁତ ଭଲ ପାଆନ୍ତି, ଠାକୁର ବିଶ୍ୱାସୀ। ତାପରେ 5 ବର୍ଷ ହାର୍ଟ ହେଲା ପରେ 2-3 ବର୍ଷ ପରେ ଡେଥ୍ ହେଇଗଲା। ଆଉ ସେଇଟା ଦୁଃଖ ଠାକୁର।
ଦୁଃଖ ଯିବାର କଥା, ଯିଏ ଯିବ ସମସ୍ତେ ଯିବେ, ଦୁଃଖ ଭିତରେ ବି ପୁଣି ଥରେ ସୁଖ କେବଳ ଦିଅନ୍ତି ଜଗନ୍ନାଥ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଦୁଃଖ ସୁଖର ସଂସାର ଭିତରୁ ସାଉଁଟିକି ରଖିଛନ୍ତି ଅନୁଭୂତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଦୀପ ପଟ୍ଟନାୟକ। ଆମ ନିଜ ଘର କେନ୍ଦୁଝର, କିନ୍ତୁ ଏବେ ମୁଁ ଭୁବନେଶ୍ୱରରେ ରହୁଛି।
ବ୍ୟବସାୟୀ, ସର୍ଭିସ, ସ୍ୱେଚ୍ଛାସେବୀ, କ'ଣ?
ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି।
କେତେ ବର୍ଷ ଭୁବନେଶ୍ୱରରେ ରହିଲେଣି?
ଭୁବନେଶ୍ୱରରେ 15-16 ବର୍ଷ ହବ ରହିଗଲାଣି।
ଗାଁ କଥା ମନେ ପଡ଼େ?
ମନେ ପଡ଼େ, ଯେତେବେଳେ ମନେ ପଡ଼େ ଯାଏ ପୁଣି କେନ୍ଦୁଝରକୁ। କେନ୍ଦୁଝରରେ ବି ଜଗନ୍ନାଥ ମନ୍ଦିର ପାଖରେ ଆମ ଘର, ଆଉ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପାଖରେ।
ୟା ଭିତରେ ଘରକୁ ଯାଆନ୍ତି ବୁଲିବାକୁ, ନିଜ କର୍ମ କରନ୍ତି, ପୁଣି ଟିକେ ଧର୍ମ ଭାବନା ରହିଛି ବୋଲି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି ବୋଲି ପୁରୀ ଆସିବାକୁ ମତ ଭୁଲନ୍ତି ନାହିଁ। ତେବେ ଭକ୍ତମାନଙ୍କୁ ବି ମନେ ରଖିଛନ୍ତି। ଆମ କାର୍ଯ୍ୟକ୍ରମ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ଏବଂ ଏଇଟା ହିଁ ମୋର ସବୁଠୁ ଫେଭରାଇଟ୍ କାର୍ଯ୍ୟକ୍ରମ ଥାଏ। ଏବଂ ସକାଳୁ ଉଠିକି ଯେଉଁ ଆପଣଙ୍କର ପୁନଃ ପ୍ରସାରଣ ହୁଏ ଦ୍ୱାର ଖୋଲିବା, ତାକୁ ମଧ୍ୟ ଦେଖେ, ସେଟା ମୁଁ କେବେ ବି ମିସ୍ କରେନି।
ପୁନଃ ପ୍ରସାରଣ ଆପଣ ଦେଖନ୍ତି, ତା ମାନେ ଆପଣ ବିଳମ୍ବରେ ଉଠନ୍ତି?
ନା, ବିଳମ୍ବରେ ଉଠେନି, କିନ୍ତୁ ଯେତେବେଳେ ଉଠି ଯାଇଥାଏ ସେତେବେଳେ ଅଲରେଡ଼ି ସରିଯାଇଥାଏ, ଯେହେତୁ ଏବେ 2ଟାରୁ ଅଲରେଡ଼ି ହେଉଥିଲା।
ହଉ, ବିଳମ୍ବରେ ହଉ, ପୁନଃ ହଉ, ଯାହା ହଉ, ଆପଣ ଦେଖିବାର ଗୋଟେ ସ୍ପୃହା ଆଗ୍ରହ ଅଛି, ମୁଁ ଦେଖିବି ଦ୍ୱାରପିଠା, ମୁଁ ଦେଖିବି ମଙ୍ଗଳ ଆଳତୀ, ସେଇ ଭାବ ରଖିଥାନ୍ତୁ। କୁହନ୍ତୁ ଆପଣ ଅନୁଭୂତିଟି କ'ଣ, ଅନୁଭୂତି ପାଇଁ ଆସିଛନ୍ତି ନେଇକି ଭକ୍ତମାନଙ୍କୁ କହିବେ।
ଗୋଟେ କଥା ଭକ୍ତମାନଙ୍କୁ କହିବି, ମୁଁ ଯେତେବେଳେ ବି ଯାହାର ଫୋନ୍ ପିକଅପ୍ କରେ, ଜୟ ଜଗନ୍ନାଥ କହିକି ହିଁ ମୁଁ ପିକଅପ୍ କରିଥାଏ ଏବଂ ମିଟ୍ କଲା ମଧ୍ୟ ସାମ୍ନାସାମ୍ନି ଯାହାକୁ ବି ମିଟ୍ କରେ, ଜୟ ଜଗନ୍ନାଥ କହିକି ମୁଁ ମିଟ୍ କରିଥାଏ। ଦିନେ କ'ଣ ହେଇଛି, ଆମେ ଅଫିସରୁ ରାତି 1ରେ ଅଫିସରୁ ଫେରୁଥିଲୁ। ମୋ କଲିଗ୍ ଆଉ ମୁଁ 2 ଜଣ ଆସୁଥିଲୁ। ମୁଁ ଆଗେ ଆଗେ ଆସୁଥିଲି, ମୋ କଲିଗ୍ ମୋ ପଛେ ପଛେ ଆସୁଥିଲେ। ମୁଁ ପଳେଇଛି, ମୋ ପଛରୁ ଗୋଟେ କାର୍ ଏତେ ଜୋରରେ ଗଲା, ମୁଁ ତାହା ଜାଣି ବି ପାରିଲିନି। ସେ କାର୍ଟା ଯାଇକି ପଛରେ ଯାଇକି ସିଏ ଆକ୍ସିଡେଣ୍ଟ ହେଲା। ମୋ କଲିଗ୍ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିକି କହିଲେ, ଆଉ ସୁତେ ସୁତେ ଛାଡ଼ିଲାରେ ତୋତେ, ସେ କାର୍ଟା ତୋତେ ବାଡ଼େଇ ଦେଇଥାନ୍ତା, ତୋର କ'ଣ ହେଇଥାନ୍ତା? ମୁଁ ମାନେ କଳ୍ପନା ବି କରିପାରୁନି, ମୋ ରୋମ ଠିଆ ହେଇପଡ଼ୁଛି ଏବେ କହିଲା ବେଳକୁ। ମୁଁ ବୁଲିକି ଅନେଇଲି, ସେ କାର୍ଟି ଦୁର୍ଘଟଣାଗ୍ରସ୍ତ ହେଇଯାଇଛି। ଅବଶ୍ୟ ଯିଏ ଚଲାଉଥିଲେ ତାଙ୍କର କିଛି ବି ହେଇନି, ଯେହେତୁ ବେଲୁନ୍ ଥିଲା ଆଗରେ ଏବଂ ସେ ବାହାରିକି ମଧ୍ୟ କାର୍କୁ ଦେଖୁଥିଲେ ଯେ କ'ଣ ହେଇଛି କି ନାହିଁ। କିନ୍ତୁ ମୁଁ ସେତେବେଳେ ମୋ ଦେହ ଯେମିତି ଲାଗିଲା ମୋତେ, ମୁଁ ସେଇଠି ହିଁ ରୁଟେଡ଼ ହେଇଯାଇଛି, ଠିଆ ହେଇକି ରହିଗଲି। ମୋର କ'ଣ ହେଇଥାନ୍ତା ଏବେ? ମୋ ସାଙ୍ଗ କହିଲେ କି ତୋତେ ଆଉ ସୁତେ ସୁତେ ଛାଡ଼ିଲା, ତୋତେ ବାଡ଼େଇ ଦେଇଥାନ୍ତା, ତୁ ଆଜି ଆଉ ନଥାନ୍ତୁ। ମୁଁ ସେଇଦିନ ହିଁ ଜାଣିଲି, ମୁଁ ଯେଉଁ ଜଗନ୍ନାଥଙ୍କୁ ସଦାବେଳେ ଡାକୁଛି ଏବଂ ପିକଅପ୍ କରୁଛି ଜୟ ଜଗନ୍ନାଥ କହିକି ଏବଂ ଜଗନ୍ନାଥଙ୍କୁ ଯେଉଁ ଟିଭିରେ ଦେଖୁଛି ଏବଂ ଡାକୁଛି, ତାହା ଯୋଗୁଁ ହିଁ ମୁଁ ଆଜି ବଞ୍ଚିପାରିଲି। ଜଗନ୍ନାଥ ହିଁ ମୋତେ ବଞ୍ଚେଇଲେ, ମୁଁ ସେଇଦିନ ହିଁ ଅନୁଭବ କଲି।
ଜଗନ୍ନାଥଙ୍କୁ ଅନୁଭବ କରିବା ପୂର୍ବରୁ ଆପଣ ସୁନ୍ଦର ଭାବରେ ତାଙ୍କର ନାଁକୁ, ନାମ ଶକ୍ତିର ଅନୁଭବ ଆପଣ କରିଛନ୍ତି।
ନିହାତି ଭାବେ ମୋ ସାଙ୍ଗ, ମୋ କଲିଗ ଯିଏ ଥିଲେ, ତତେ ଆଜି ଜଗନ୍ନାଥ ହିଁ ବଞ୍ଚେଇ ଦେଲେ, ତୁ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ କହୁଛୁ, ତ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ହିଁ ତତେ ଆଜି ବଞ୍ଚେଇ ଦେଇଛନ୍ତି ବୋଲି ମୋ କଲିଗ ମୋତେ କହିଲେ।
ବନ୍ଧୁ ଆପଣଙ୍କର କହିଲେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ଆପଣ ହୃଦୟଙ୍ଗମ କଲେ ନା ସ୍ୱତଃ ସେ ପରିସ୍ଥିତି, ସେ ଘଟଣାରୁ ଆପଣ ବିଚାର କଲେ ଆଜି ମୁଁ ବଞ୍ଚିଛି କେବଳ ପ୍ରଭୁଙ୍କ ପାଇଁ?
ନାଇଁ, ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା ଏବଂ ମୁଁ ବୁଲିକି ଦେଖିଲି ସିଚୁଏସନ୍ କ'ଣ, ମୁଁ ସେତେବେଳେ ହିଁ ମୁଁ ଭାବିନେଲି ଯେ ପ୍ରଭୁ ଜଗନ୍ନାଥ ହିଁ ମୋତେ ବଞ୍ଚେଇ ଦେଇଛନ୍ତି। ଏବଂ ମୋ କଲିଗ ଯେତେବେଳେ ଆସିଲେ, ସିଏ ମୋତେ ରିପିଟେଡ଼ଲି ସେଇ କଥାଟା ହିଁ କହିଲେ।
ଦୃଢ଼ ହେଇଗଲା ବିଶ୍ୱାସ।
ଦୃଢ଼ ହେଇଗଲା ବିଶ୍ୱାସ।
ସେ ଦୃଢ଼ ବିଶ୍ୱାସ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ରଖିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ରହିବେ। ସେ ଦିନଠୁ, ସେ ଘଟଣାଠୁ ଦୃଢ଼ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି।
ବଢ଼ିଯାଇଛି। ଏବଂ ମୋ ପିଲାବେଳୁ ମଧ୍ୟ ମୁଁ ଜଗନ୍ନାଥଙ୍କୁ ହିଁ ବହୁତ ଭକ୍ତି କରେ ଏବଂ ଯେମିତି ଲାଗେ ନିଜର ଲୋକଟିଏ। ମୁଁ କେବେ ଜଗନ୍ନାଥଙ୍କୁ କାଳିଆ ତମେ କହେନି, କାଳିଆ ତୁ ମୋ କଥା ବୁଝିବୁ, ସେ ଲାଗେ ମୋର ଅତି ଆତ୍ମୀୟ ଲୋକଟିଏ ବୋଲି।
ଜଗନ୍ନାଥଙ୍କୁ ଆପଣ ଦେବତା ଭାବରେ ଗ୍ରହଣ କରନ୍ତି ନା ଲୋକ ଭାବରେ?
ମୁଁ ଲୋକ ଭାବରେ ଗ୍ରହଣ କରେ, ମୋ ପରିବାରର ଜଣେ ବ୍ୟକ୍ତି ଭାବରେ ଗ୍ରହଣ କରେ। ମୋତେ ଲାଗେ ସିଏ ଆମ ପରିବାରର ଜଣେ କିଏ ଏବଂ ଆମ ଡାକ ଶୁଣୁଛି ଏବଂ ସଦାବେଳେ ଆମ ପାଖେ ପାଖେ ସିଏ ରହିଛନ୍ତି, ଏହା ହିଁ ମୋତେ ଲାଗେ ସଦା ସର୍ବଦା।
ସେଇ ଭାବ ଅତୁଟ ରଖିଥାନ୍ତୁ, ପ୍ରଭୁ ସେମିତି ଆପଣଙ୍କ ସହିତ ବନ୍ଧୁତ୍ୱର ଭାବ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ବିଶ୍ୱାସ ଅତୁଟ ରହିବା ଆଉ ଅତୁଟ ବିଶ୍ୱାସକୁ ନେଇ ଜୀବନ ଅତିବାହିତ କରିବାର ଯେଉଁ ଆନନ୍ଦ, ଯେଉଁ ଶୃଙ୍ଖଳା, ଯେଉଁ ଅନୁଭବ, ସେ ହିଁ ଭକ୍ତ ଅନୁଭବ କରିଥାଏ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରକମ୍ପିତ ଶବ୍ଦ, ଆତସବାଜିର ପ୍ରକମ୍ପିତ ଶବ୍ଦ, ସେଥିରେ ବି ଆନନ୍ଦ ଲାଗୁଛି। କେତେ ସୁମଧୁର କଥା। ଆସନ୍ତୁ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନା, ମଙ୍ଗଳାଚରଣ ଭଗବତ ଭାବପ୍ରବଣ ବେହେରା।
ବାବାରେ, ଏଡ଼େ ବଡ଼ ନାଁ! ଟିକେ ବୁଲିଗଲ, କଣ ଏତେ ବଡ଼ ନାଁ କହିଲଣି? ମଙ୍ଗଳାଚରଣ ଭଗତ ଭାବପ୍ରବଣ ବେହେରା।
ଭାବପ୍ରବଣ ବେହେରା।
ଏ ନାଁଟି ପ୍ରକୃତରେ କିଏ ଦେଇଛି କହିଲେ?
ମୋ ବାବା ଦେଇଥିଲେ।
ଏତେ କଥା ଆପଣଙ୍କର ମନ ରହୁଛି, ଭଗତ ଚରଣ ଭାବପ୍ରବଣ?
ଆଜ୍ଞା।
ଏଁ?
ଆଜ୍ଞା।
କିନ୍ତୁ ଭଲ ଲାଗିଲା ନାଁଟି, ଏତେ ସୁନ୍ଦର, ଭଲ କହିବାକୁ ଭଲ ଲାଗୁଛି, ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନର ଅଭିଳାଷ ମନ ଭିତରେ ରଖିଛନ୍ତି, ସେ ତ ଯିବେ ଦର୍ଶନ କରିବେ, କିନ୍ତୁ ଭାବପ୍ରବଣ ନା କ'ଣ ଭାବର କଥା ଟିକେ ଅଛି, ଅନୁଭୂତି କହିଲେ।
ଭାବର କଥା ଏଇକି ଯେ ଅଛି କି ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋ ଦିଦି ସବୁବେଳେ କୁହନ୍ତି କି ଧନ, ତୁ ସବୁବେଳେ ଫେଲ୍ ହେଇଯିବୁ। ମୁଁ କହିଲି ନା, ମୁଁ ଜମା ଫେଲ୍ ହେବିନି। ଆଉ ମୋର ଯେତିକି ଦୃଢ଼ ବିଶ୍ୱାସ ଅଛି କି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ମୁଁ କେବେ ଫେଲ୍ ହେବିନି। ତାପରେ ମୁଁ ପରୀକ୍ଷା ଦେଲି, 419 ମାର୍କ ରଖିକି +2 ସେକେଣ୍ଡ ଇୟର୍ କଲି। ତାପରେ ଏବେ +3 ଥାର୍ଡ଼ ଇୟର୍।
କାହିଁକି ଦୃଢ଼ ଭାବ ଆସିଲା ମୁଁ ଫେଲ୍ ହେବିନି? କର୍ମ ପ୍ରତି ବିଶ୍ୱାସ ଅଛି ନା ଆମର ଧର୍ମ ପ୍ରତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା?
ଆମ ଘରେ ଆଜ୍ଞା ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର।
ଘରେ ମନ୍ଦିର ଥିଲେ କ'ଣ ପାସ୍ ହେଇଯିବେ?
ନାଇଁ, ସେ କଥା ତ ସତ କଥା ନୁହେଁ। ଆମ ଘରେ ମନ୍ଦିର ଅଛି କି ମୁଁ ମନ୍ଦିରରେ ସବୁବେଳେ ଠାକୁରଙ୍କ ସେବା କରେ। ମୋ ମା ସବୁବେଳେ କୁହନ୍ତି କି ତୁ ମନ୍ଦିରର ସେବା କର, ଜଗନ୍ନାଥ ତୋତେ ନିଶ୍ଚିନ୍ତ ପାସ୍ କରିଦେବେ।
ମନ୍ଦିରରେ ସେବା କ'ଣ କରନ୍ତି ଆପଣ?
ପ୍ରତିଦିନ ଉଠିକି ସକାଳୁ ପୂଜା କରେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରେ ମଧ୍ୟ। ଆଉ
ପ୍ରଭୁଙ୍କ ସେବା ଯେତେବେଳେ କରିଛନ୍ତି, କୁହାଯାଏ ପ୍ରଭୁଙ୍କ ସେବା କରୁ କରୁ ଆପଣଙ୍କର ଦାୟିତ୍ୱ ପ୍ରଭୁ କେତେବେଳେ ନେଇଛନ୍ତି, ଆପଣ ବି ଅନୁଭବ କଲେ ନାଇଁ ପ୍ରକୃତରେ ପ୍ରଭୁ ମୋ ଦାୟିତ୍ୱ ବି ନେଇଛନ୍ତି?
ଆଜ୍ଞା, ଅନୁଭବ କରିଛି।
ଆଉ ସେଇ ଅନୁଭବ ଥାଉ, ବୟସ କମ୍ ଅଛି, ଆହୁରି ଆଗକୁ ଯିବାକୁ ଅଛି। ଅନୁଭବ ଭିତରେ ବିଶ୍ୱାସ ବି ଥାଉ, ଶ୍ରଦ୍ଧା ଥାଉ, ସେମିତି ସେବାର ମନୋଭାବ ଥାଉ। ପ୍ରଭୁଙ୍କ ସେବାକୁ କେବେ ଛାଡ଼ନ୍ତୁନି, ଧରିଥାନ୍ତୁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ନିଶ୍ଚିତ ଭାବରେ ଭକ୍ତଙ୍କ କଥା ଆପଣଙ୍କୁ ଶୁଭୁଛି, ତା ସହିତ ବି ପାରିପାର୍ଶ୍ୱିକ ଅବସ୍ଥା ବି ଆପଣ ଦେଖୁଛନ୍ତି, ସେ ଶବ୍ଦ ବି ଆପଣଙ୍କ ପାଖକୁ ଯାଉଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟନ୍ତୀ ବେହେରା, ନୂଆ ଜୟନ୍ତୀ ବେହେରା, ନୂଆପଲ୍ଲୀ ଭୁବନେଶ୍ୱରରୁ ଆସିଛୁ।
ଦର୍ଶନର ଚିନ୍ତା ତ ମନ ଭିତରେ ରଖିଛନ୍ତି, ଏ ମଧ୍ୟାହ୍ନ ସମୟରେ ଆସିଛନ୍ତି, ଦର୍ଶନ କରିବେ ନା ସକାଳୁ ଆସିଲେଣି?
ଆମେ ସକାଳୁ ଆସିକି ଦର୍ଶନ କରି ସାରିଲୁଣୁ, ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି। ଆଉ
ମହାପ୍ରସାଦ ରହିଯାଇଛି।
ମହାପ୍ରସାଦ ରହିଛି, ତାଙ୍କୁ ପାଇକିନା ଯିବୁ ଆଉ।
ସେଇଥିପାଇଁ ରହିଛନ୍ତି।
ସେଇଥିପାଇଁ ଅପେକ୍ଷା କରୁଛୁ।
ଦର୍ଶନ ସକାଳୁ ଯେଉଁ କରିଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କଲେ ନା ପ୍ରଭୁଙ୍କର କ'ଣ?
ପ୍ରଭୁଙ୍କର 11ଟା ବେଳକୁ ଦର୍ଶନ କଲୁ। ମଙ୍ଗଳ ଆଳତୀ କରିପାରିନୁ, ଯୋଉ ଯେତିକି କରିଛୁ ଭଲରେ କରିଛୁ।
ମଙ୍ଗଳ ଆଳତୀ ଦର୍ଶନ ନ କଲେ ମଧ୍ୟ ଯେତିକି ଦର୍ଶନରେ ଆପଣ ପ୍ରଭୁଙ୍କର ପାଇଛନ୍ତି ସେତିକି ଖୁସି ହେଇଛନ୍ତି। କିନ୍ତୁ ଅନୁଭୂତିଟି କ'ଣ ଖୁସିରେ ଅନୁଭବ କଥା ରଖିଛନ୍ତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି। ଆମର ପୁଅ ବାହାଘର ଏମିତି ଠିକ୍ ହେଇଯାଇଥିଲା, ସବୁ ସରିଥିଲା। ତାପରେ ଲାଷ୍ଟ ଷ୍ଟେଜରେ କ'ଣ ହେଲା ଭଗବାନଙ୍କୁ ଜଣା, ସେଇଠି ବନ୍ଦ କରାହେଲା ହେବନି ବୋଲି। କିନ୍ତୁ ଭଗବାନଙ୍କ ଦୟାରେ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଝିଅ ଆସିକି, ଭଗବାନଙ୍କ ଦୟାରେ ଆସିକି ଆମ ପାଖରେ ପହଞ୍ଚିଲେ। ସେ ପ୍ରସ୍ତାବଟି ଏତେ ସୁନ୍ଦର ପ୍ରସ୍ତାବଟି, ସେ ଝିଅଟି ଏତେ ସୁନ୍ଦର ଆମକୁ ମିଳିଛି, ଭଗବାନଙ୍କୁ କୋଟି।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ଇଏ ଗୋଟେ ଅନୁଭୂତି, ଇଏ ବଡ଼ ବିପଦ ଇଏ ଆପଣଙ୍କ ପ୍ରତି। ଯଦି ବିବାହଘର ଭାଙ୍ଗି ଯାଉଛି, ନାନାଦି ପ୍ରକାର ସମାଜର କଥା ବି ମଧ୍ୟ ଶୁଣିବାକୁ ପଡ଼ିଥାନ୍ତା। ସବୁ ଦୃଷ୍ଟିରୁ ଦେଖିଲେ ସେଇ ସମୟ ଯେତେବେଳେ ବନ୍ଧୁତ୍ୱ କଟି ଯାଉଛି, ଆପଣ କ'ଣ କେବଳ
ଥିଲା ସେଟା ମୁଁ ଭାବିଲି ଭଗବାନ ମୋତେ ସେଇ ବିପଦରୁ ମୁକ୍ତି କରିଦେଲେ। ଆଉ ଯେଉଁ ଝିଅଟିକି ଦେଇଛନ୍ତି ଭଗବାନଙ୍କୁ ଦ୍ୱାରା ଏତେ ବଢ଼ିଆ।
ଯେତେବେଳେ ଆପଣ ଯେ କହୁଛନ୍ତି ବନ୍ଧୁତ୍ୱର ଭାବ ଯେଉଁଠି ଥାଏ ସେଠି ବନ୍ଧୁତ୍ୱର ଭାବ ସୃଷ୍ଟି ହୁଏ। ହଉ, ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତିକି ଯିବା। ଇଏ ତ ଆପଣଙ୍କ ପାରିବାରିକ କଥା, ପ୍ରଶଂସାର କଥା। ବୋହୂକୁ ପ୍ରଶଂସା କରିବେ, ବୋହୂ ଏମିତି ବହୁତ ଭଲ, ଶାଶୁଟିଏ କଲେ ବି ଭଲ। ହଁ, ତେଣୁ ଇଏ ପାରିବାରିକ କଥା ଛାଡ଼ି ଦେଇକି ଆମେ ଯିବା ଆପଣଙ୍କର ଯେଉଁ ବ୍ୟକ୍ତିଗତ, ଯେଉଁ ପ୍ରଭୁଙ୍କ ସହିତ ଭାବର, ଇଏ ବୋହୂ ସହିତ ସମ୍ପର୍କ, ଆପଣ ବୋହୂକୁ ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କର କଥା ଟିକେ କହିଲେ ଆହୁରି ଭଲ ଲାଗିବ।
ନିଶ୍ଚିନ୍ତ। ମୋର ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ। ମୁଁ ଏମିତି ବହୁତ ଥର ଭଗବାନଙ୍କ ପାଖକୁ ଆସିଛି, ମାନେ ଏମିତି ଗଣି ବି ହେବନି ମୁଁ ଏତିକି ଆସୁଛି ବୋଲି, ମାନେ ମୁଁ କହିପାରିବିନି। ସେ ତାଙ୍କ ଲୀଳା, ସେ ତ ଆଣୁଛନ୍ତି। ମୋ ନଣନ୍ଦ ଗୋଟିଏ ସବୁବେଳେ କହିବେ, ଆମେ ସାଙ୍ଗ ହେଇକି ଆସୁ, ସେ ସବୁବେଳେ କହିବେ ଯେ ଆମର ଗୋଟିଏ ତମେ ଭାଉଜ ଯାଇକି ଅନୁଭୂତି କହିବ।
ସେଇ ଯେଉଁ ନଣନ୍ଦ କହିଛନ୍ତି ଭାଉଜ ଅନୁଭୂତି କହିବ, ସେ ନଣନ୍ଦଙ୍କ ପାଇଁ ଆପଣ ଅନୁଭୂତି ଟିକେ କୁହନ୍ତୁ। ଆଉ ଇଆଡ଼େ ସିଆଡ଼େ ଯାଆନ୍ତୁନି, ଘଟଣାଟି କୁହନ୍ତୁ।
ମୋ ନଣନ୍ଦଙ୍କର ଏମିତି ବ୍ରେନ୍ ଟ୍ୟୁମର୍ ହେଇଥାଏ। ସେ ସବୁବେଳେ ଭଗବାନଙ୍କୁ ତାଙ୍କର ବହୁତ ବିଶ୍ୱାସ। ସେ ସବୁବେଳେ କହିବେ, ଭାଉଜ ମୁଁ ଭଗବାନଙ୍କ ପାଖକୁ ଗଲେ ମୋର ଭଲ ହେଇଯିବ। ସିଏ ବି ଏମିତି ମେଡ଼ିସିନ ଖାଇଲେ, କିନ୍ତୁ ଯେତିକି ପ୍ରକାର ହେଇଥିଲା, ଠାକୁରଙ୍କ ଦୟାରୁ ମୁଁ ମାନସିକ କଲି, ପ୍ରଭୁ ସେ ଏତିକି ଯାଉଛନ୍ତି ତମ ପାଖକୁ, ଯଦି ତାଙ୍କର ଏତିକି ଭଲ କରିଦେବ, ସେ ତମ ଚରଣ ତଳେ ନିଶ୍ଚିନ୍ତ ଶରଣ ପଶିବେ। ତାଙ୍କ ଠାକୁରଙ୍କ ଦ୍ୱାରା ମେଡ଼ିସିନ ଦ୍ୱାରା ତାଙ୍କର ହିଁ ଭଲ ହେଇଗଲା। ସେ ସେତିକି ମାନେ ଏତିକି ଆମ ସମସ୍ତେ ବହୁତ ଖୁସି। ଯେଉଁ ପ୍ରକାର ହେଇଥିଲା ସେ ମେଡ଼ିସିନ ଦ୍ୱାରା ବି ଭଲ ହେଇନଥାନ୍ତା, ସେ ଭଗବାନଙ୍କ ଦୟାରୁ ସେ ବହୁତ ଭଲ ଏଇନା ଅଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦ, ଆପଣ ବି ମନ ଭିତରେ ପ୍ରଭୁଙ୍କୁ ଡାକୁଥିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଅନେକ ଭକ୍ତ ଆସୁଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ମୋ ନାଁ ପ୍ରମିଳା ସ୍ୱାଇଁ, ମୁଁ କଟକରୁ ଆସିଛି। ପ୍ରମିଳା ସ୍ୱାଇଁ, କଟକରୁ ଆସିଛି।
ହୃଦୟର ମନର କଥା ଯେଉଁ ଅନୁଭୂତି କ୍ରମରେ ରଖିଛନ୍ତି, କ'ଣ ଘଟିଲା ଆପଣଙ୍କର? ଭଲ ଅନୁଭୂତି ନା କଷ୍ଟ ଅନୁଭୂତି?
ଦୁଃଖ। 10 ବର୍ଷ ହେଲାଣି ମୋ ସ୍ୱାମୀକି ନେଇକି ସଂଘର୍ଷ କରୁଛି। ମୋ ସ୍ୱାମୀକି ନେଇକି 10 ବର୍ଷ ହେଲା ସଂଘର୍ଷ କରୁଛି। ତାଙ୍କ ଦେହ ଖରାପ ହେଉଛି।
କ'ଣ ହେଇଛି ସେଇ ଅନୁଭୂତି କଥା, ଯେଉଁ ଦୁଃଖର ଅନୁଭୂତିଟେ ନେଇକି ଆସୁଛନ୍ତି, କହିଲେ କ'ଣ?
ଅନୁଭୂତି ତ ହେଲା, ପ୍ରଥମତଃ ହେଲା ବ୍ରେନ୍ ହାମରେଜ୍ ହେଲା, ତାକୁ ଅପରେସନ୍ ହେଲା। ବହୁତ କଷ୍ଟ କରିକି, ମୋ ପାଖେ ଧନ ନଥାଏ, ବହୁତ ଲୋକ ସାହାଯ୍ୟ କରିକିରି ଅପରେସନ୍ ହେଲା। ତାପରେ ଅଚାନକ ଏମିତି ଯାଉଛନ୍ତି ଗାଡ଼ି ଧରିକି, ମୋ ସ୍ୱାମୀ ଡ୍ରାଇଭର, ଜଗତପୁର ଓଭର ବ୍ରିଜରେ ଗୋଟେ ଗାଡ଼ି ଆଣି ପିଟି ଦେଲା। ପିଟି ଦେଲା, ଭଗବାନଙ୍କ ଦୟାରୁ ପୁରା ବ୍ରିଜ ତଳେ ପଡ଼ିଗଲେ। ପଡ଼ିଗଲେ, ଠାକୁରଙ୍କ ଦୟାରୁ ଗୋଡ଼ ଭାଙ୍ଗିଲା, ହେଲେ ଅଲଗା କିଛି ହେଇନି। ମେଡ଼ିକାଲରେ ରହିକି 7 ମାସ କାଳ ବେଡ଼୍ ରେଷ୍ଟ ନେଲେ। ଧୀରେ ଧୀରେ ସିଏ ହେଠୁ ଭଲ ହେଲା। ଏବେ ତାପରେ କିଡ଼ନୀ ଖରାପ ହେଲା। କିଡ଼ନୀ ଖରାପରେ ଏମିତି ସେମାନେ କେହି ବିଶ୍ୱାସ କରନ୍ତିନି ଠାକୁରଙ୍କୁ, ମୋ ଶାଶୁ କି ମୋ ପରିବାର ଲୋକ କେହି ବିଶ୍ୱାସ କରନ୍ତିନି। ତେଣୁ ମୁଁ ସବୁବେଳେ ଠାକୁରଙ୍କୁ ଡାକି ଡାକି, ପ୍ରଭୁ ଯିଏ ଯାହା ପାପ କରିଛି ତାକୁ ସବୁ ଧୋଇ ଦିଅ, ତାଙ୍କୁ ସତ୍ ବାଟରେ ନିଅ, ସତ୍ ବୁଦ୍ଧି ଦିଅ ପ୍ରଭୁ, ମୋ ପରିବାରକୁ ବଞ୍ଚେଇ ରଖ ଖାଲି। ଏବେ ଡାକି ଡାକି ସେ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି। ଏବେ ଆସୁଛନ୍ତି ମନ୍ଦିର। ମନ୍ଦିରକୁ ମୁଁ ସବୁବେଳେ ସୋଦାସୋଦି କରିବାରେ ଏବେ ଟିକେ ଠାକୁରଙ୍କ ପ୍ରତି ଭକ୍ତି ଆସୁଛି। ଭକ୍ତି ଆସିବାରୁ ଏବେ କିଡ଼ନୀ ତାଙ୍କର ଟିକେ ନର୍ମାଲ ଅଛି। ଆଉ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ନମସ୍କାର କରୁଛନ୍ତି।
ଅନେକ ଦୁଃଖ ଭିତରେ ଆପଣ ରହିଛନ୍ତି, ତଥାପି ବିଶ୍ୱାସ ତୁଟିନି ମହାପ୍ରଭୁଙ୍କ ପ୍ରତି। ନିଜେ ବିଶ୍ୱାସ କରିବା ସହିତ ସ୍ୱାମୀକି ମଧ୍ୟ ସଦାବେଳେ କହିଛନ୍ତି ସେ ଗୋଟିଏ ଠାକୁର ବିଶ୍ୱାସ କଲେ ରୋଗ କିଡନୀ ବି ଭଲ ହେଇଯିବ।
ହଁ, ଠାକୁରଙ୍କୁ ବିଶ୍ୱାସ ରଖ, ସବୁ ଠାକୁର ଠିକ କରିଦେବେ। ଆମର ଯେହେତୁ ବିଶ୍ୱାସ ନାହିଁ, ଭଗବାନ ଆମ କଥା ଶୁଣୁନାହାନ୍ତି।
ହଉ, ସ୍ୱାମୀଙ୍କର ଘଟଣା ପରେ ଘଟଣା, ଯେତେ ଘଟଣା କହିଲେଣି, ସବୁବେଳେ ବିପଦ ରହିଛି ଜୀବନ ପ୍ରତି। ମହାପ୍ରଭୁ କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ରକ୍ଷା କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ସମର୍ପିତ, ପ୍ରଭୁଙ୍କ ପାଖରେ ମନ। ନିଶ୍ଚିତ ଭାବରେ ଜଣେ ଭକ୍ତ, ଜଣେ ବିଶ୍ୱାସୀ ଆଉ ଜଣକୁ ବିଶ୍ୱାସ ସୃଷ୍ଟି କରିବା ପାଇଁ ମଧ୍ୟ ସମର୍ଥ ହୋଇଥାଏ, ସକ୍ଷମ ହୋଇଥାଏ। କାରଣ ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ତେଣୁ ସଦା ସର୍ବଦା ପ୍ରଭୁଙ୍କ ପ୍ରତି ଆମେ ଭକ୍ତିଭାବ ରଖିବା, ସମର୍ପିତ ଭାବ ରଖିବା, ବିଶ୍ୱାସ ଭାବ ରଖିବା, ତେବେ ଯାଇ ପ୍ରଭୁଙ୍କର କୃପା ପାଇବା। ପ୍ରଭୁଙ୍କୁ ଯାହା କହିବା ପ୍ରଭୁ ଶୁଣିବେ, ପ୍ରଭୁ ଯାହା ଦେବେ ଆମେ ଗ୍ରହଣ କରିବା। ପ୍ରଥମେ ସମର୍ପିତ ହେବା, ଦେବା ଆଶା ଛାଡ଼ିଦେଇ ନିଷ୍କାମ ଭାବରେ ପ୍ରଥମେ ସମର୍ପିତ, କର୍ତ୍ତବ୍ୟ ଆମର ସମର୍ପିତ, ଦେବା ତାଙ୍କର। ସେ ଏଭଳି ଦେଇଥାନ୍ତି, ଆପଣ ଭୋଗ କରିବାକୁ ଆୟୁଷ ନଥିବ, ଭୋଗ କରିବାକୁ ଆପଣଙ୍କର ସମୟ ନଥିବ। ପ୍ରଭୁ ଯେତେବେଳେ ଦେବେ, ଦୃଢ଼ତାର ସହିତ ବିଶ୍ୱାସ ରଖି ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖନ୍ତୁ। ପ୍ରତିଦିନ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ଅନୁଭୂତିରେ ଭକ୍ତମାନେ ଏହା ହିଁ ଅନୁଭବର କଥା କହିଥିଲେ। ଆମେ ବି ଯାହା ଗ୍ରହଣ କଲେ, ଆପଣ ବି ମାନେ ଯାହା ଗ୍ରହଣ କରିଛନ୍ତି, ଆପଣମାନେ ତାହା ହିଁ ନିଜେ ଅନୁଭବ କରିଛନ୍ତି। ବାସ୍ତବରେ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ସମୟ କହିଲାଣି, ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମର ସୂଚନା। କାର୍ଯ୍ୟକ୍ରମର ସୂଚନା ଜାଣିବା ପୂର୍ବରୁ